ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ 2 ଜଣଙ୍କୁ ଧରିଲେ କ୍ରାଇମ୍ ବ୍ରାଞ୍ଚ। ନାରୀଲୋଭୀ ପିଶାଚ ଜଣେ ପାଣିକୋଇଲିରୁ, ଅନ୍ୟ ଜଣେ ଅନୁଗୁଳ ଜିଲ୍ଲା ମଠରୁ ଗିରଫ। ଜାତୀୟ ମାନବିକ ଅଧିକାର ପ୍ରତିରକ୍ଷା ସଦସ୍ୟ ଭଜମୋହନ ବିଶ୍ୱାଳ ମହିଳା ଶିଶୁ କଲ୍ୟାଣ ଆୟୋଗ କ୍ରାଇମବ୍ରାଞ୍ଚକୁ କରିଥିଲେ ଅଭିଯୋଗ। ଧଳା ଜହର ଖାଇ କରିଥିଲେ ଦୁଷ୍କର୍ମ। ସହଯୋଗୀ ଚେରୁଆକୁ ଖୁବଶୀଘ୍ର ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆଁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲେ କ୍ରାଇମବ୍ରାଞ୍ଚ। ଘଟଣାରୁ ପ୍ରକାଶ ଯେ ଅକ୍ଟୋବର 20 ତାରିଖ ସାରା ରାଜ୍ୟରେ ହୋଇଥିଲା ବସ୍ ଧର୍ମଘଟ। ଦଶହରା ନିମନ୍ତେ କଲେଜ ଛୁଟି ହୋଇଥାଏ। ଘରକୁ ଯିବା ପାଇଁ ସୁକିନ୍ଦା ଖଣି ଅଞ୍ଚଳର ଜଣେ କଲେଜ ଛାତ୍ରୀ ନିଜ ପୁରୁଷ ବନ୍ଧୁଙ୍କୁ ଡକାଇ ତାଙ୍କ ସାଥିରେ ଘରକୁ ଫେରୁଥିଲେ। ସନ୍ଧ୍ୟା 7:30ରେ ଛାତ୍ରୀ ଜୀବନରେ ଆଣିଦେଇଛନ୍ତି ଭିନ୍ନ ମୋଡ଼। ଦଶହରା ଛୁଟି ଘରକୁ ଯାଇ ମଜା କରିଥାନ୍ତେ, କିନ୍ତୁ ଘରକୁ ଫେରିବା ବେଳକୁ ବାଟରେ ନାରୀ ମାଂସ ଲୋଭୀ ରାକ୍ଷସ କବଳରେ ପଡ଼ିଯାଇଥିଲେ ଛାତ୍ରୀ ଜଣକ। ଭୁବନର ଏକ କଲେଜରେ ପାଠ ପଢୁଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି ଥାନା ଅନ୍ତର୍ଗତ ଏକ ଗ୍ରାମର ପୁରୁଷ ବନ୍ଧୁ ଢେଙ୍କାନାଳ ଜିଲ୍ଲାର ଏକ ଉପାନ୍ତ ଗ୍ରାମର ଛାତ୍ରୀ। ଅକ୍ଟୋବର 20 ଶୁକ୍ରବାର ସନ୍ଧ୍ୟାରେ ନିଜ ପ୍ରେମିକ ଓରଫ ସ୍ୱାମୀଙ୍କ ସହ ଘରକୁ ଫେରୁଥିଲେ। ବାରୁଆ ଗ୍ରାମ ନିକଟରେ ଛାତ୍ରୀଙ୍କ ପରିସ୍ରା ବାସି ଯାଇଥିବା ବେଳେ 2 ଜଣ ବାଇକ୍ରେ ଆସି ଅଟକାଇଥିଲେ। ବାଇକ୍ ଚାପି ମୋବାଇଲ ନେଇଯିବା ପରେ ଅନ୍ୟ 2 ଜଣ ପହଞ୍ଚିଥିଲେ। 4 ଜଣ ଯାକ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇ ଜଣ ଜଣ କରି ଦୁଷ୍କର୍ମ କରିଥିଲେ। ଭିଡିଓ ମଧ୍ୟ କରିଥିଲେ। ଭିଡିଓ ଡିଲିଟ୍ ନିମନ୍ତେ ଟଙ୍କା ମାଗିଥିଲେ। ପରେ କୌଶଳକ୍ରମେ ଛାତ୍ରୀ ଏବଂ ତାଙ୍କ ବନ୍ଧୁ ଘରକୁ ଯାଇଥିଲେ। ପରଦିନ ଥାନାରେ ଅଭିଯୋଗ କରିଥିଲେ। ଗଡ଼ ନୃସିଂହ ପ୍ରସାଦ ଗ୍ରାମର ବିକ୍ରମ ଜେନାଙ୍କୁ ଭୁବନ ପୋଲିସ ଗିରଫ କରିଥିଲେ। ଏହି ଘଟଣାକୁ ପୋଲିସ ପକ୍ଷରୁ ନଭେମ୍ବର 20 ତାରିଖରେ କଟକ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। 2 ଦିନ ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। କଟକ କ୍ରାଇମବ୍ରାଞ୍ଚ ଏସ୍ପି ବିକାଶ ରଞ୍ଜନ ବେହୁରାଙ୍କ ନିର୍ଦ୍ଦେଶକ୍ରମେ କ୍ରାଇମ୍ ଏଗେନଷ୍ଟ ଓମେନ୍ ସିଏଡବ୍ଲ୍ୟୁର ଡିଏସ୍ପି ଅସ୍ମିତା ପରମିତା, ଇନ୍ସପେକ୍ଟର ଦେବୀ ପ୍ରସାଦ ମୁଖ୍ୟ ଆସାମୀ ଗଡ଼ ନୃସିଂହ ପ୍ରସାଦ ଗ୍ରାମର ପ୍ରଦୀପ ସାହୁ ଓରଫ ପତିଆ, ବୟସ 45 ବର୍ଷଙ୍କୁ ଅନୁଗୁଳ ଜିଲ୍ଲାର ଏକ ମଠରୁ ଧରା ହୋଇଥିବା ବେଳେ ଅନ୍ୟ ଜଣେ ଆସାମୀ ମଙ୍ଗୁଳି ଦେହୁରୀ, ବୟସ 52ଙ୍କୁ ପାଣିକୋଇଲି ଅଞ୍ଚଳରୁ ଧରାଯାଇଛି। ଏହି କାର୍ଯ୍ୟରେ ଭୁବନ ଥାନା ଅଧିକାରୀ ନରେଶ ଚନ୍ଦ୍ର ସାହୁ ସହଯୋଗ କରିଥିଲେ। ଏ ଘଟଣାରେ ଆସାମୀଙ୍କୁ ଧରାଯିବା ନିମନ୍ତେ ଜାତୀୟ ମାନବିକ ଅଧିକାର ପ୍ରତିରକ୍ଷା ସଦସ୍ୟ ଭଜମୋହନ ବିଶ୍ୱାଳ ମହିଳା ଓ ଶିଶୁ କଲ୍ୟାଣ ଆୟୋଗରେ ଅଭିଯୋଗ କରିଥିଲେ। 3 ଆସାମୀ ଗିରଫ ହେବା ପରେ ଶ୍ରୀଯୁକ୍ତ ବିଶ୍ୱାଳ ପ୍ରଶାସନକୁ ସାଧୁବାଦ ଜଣାଇବା ସହ ଚତୁର୍ଥ ଆସାମୀ ଗିରଫ ପାଇଁ ଦାବି କରିଛନ୍ତି। ତେବେ ନରପିଶାଚମାନେ ନିଶା କବଳିତ ହୋଇ ଏଭଳି ଅଘଟଣ ଘଟାଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।